66 ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡର ଘୋଷଣା ହୋଇସାରିଛି। ଆୟୁଷ୍ମାନ ଖୁରାନା, ବିକି କୌଶଲ ଦୁଇ ଜଣ ହିଁ ବେଷ୍ଟ ଆକ୍ଟର ଆୱାର୍ଡ ଜିତିଛନ୍ତି। ଜୁରି ଫଇସଲା କରିପାରି ନାହାନ୍ତି ଏମାନଙ୍କ ଭିତରୁ ସବୁଠୁ ଭଲ ଅଭିନୟ କିଏ କରିଥିଲେ। ମାନେ ଦୁଇ ଜଣ ଅଭିନେତା ଜୀବନ୍ତ ଅଭିନୟ କରି ଲୋକଙ୍କ ମନ କିଣିବାରେ ସଫଳ ହୋଇଛନ୍ତି। ଲୋକସଭା ଆସନର ଇଲେକ୍ସନ ପାଇଁ ଚଳିତ ଥର ଏହି ଆୱାର୍ଡ ଟିକେ ଡେରିରେ ଡିକ୍ଲେୟାର କରାଗଲା। ପ୍ରତ୍ୟେକ ବର୍ଷ ଏହି ଘୋଷଣା 3 ମେରେ କରାଯାଇଥାଏ। ଆୟୁଷ୍ମାନ ଖୁରାନାଙ୍କୁ ବେଷ୍ଟ ଆକ୍ଟର ପାଇଁ ସିଲେକ୍ଟ କରାଯାଇଥିଲା ଶ୍ରୀ ରାମ ରାଘବନଙ୍କ ଫିଲ୍ମ ଅନ୍ଧାଧୁନ ପାଇଁ। ଆୟୁଷ୍ମାନଙ୍କ ପାଇଁ 2018 ଶୁଭ ଥିଲା। ଏହି ବର୍ଷ ଦୁଇଟି ଫିଲ୍ମ ରିଲିଜ୍ ହେଲା, ବଧାଇ ହୋ, ଅନ୍ଧାଧୁନ। ଦୁଇଟି ଫିଲ୍ମରେ ତାଙ୍କ ଅଭିନୟ ଚମତ୍କାର ଥିଲା ଆଉ ଦୁଇଟି ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ ବି ମିଳିଛି। ଅନ୍ଧାଧୁନ ବର୍ଷର ସବୁଠୁ ବେଷ୍ଟ ମୁଭି ଘୋଷଣା କରାଯାଇଛି ଓ ବଧାଇ ହୋ ବେଷ୍ଟ ପପୁଲାର ଫିଲ୍ମ ଘୋଷଣା ହୋଇଛି। ଏହାଛଡ଼ା ବଧାଇ ହୋରେ ଆୟୁଷ୍ମାନଙ୍କ ଜେଜେମାଙ୍କ ଅଭିନୟ କରିଥିବା ସୁରେଖା ସିକ୍ରିଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ରାଷ୍ଟ୍ରୀୟ ଆୱାର୍ଡ ମିଳିଛି। ଏହା ସହ ଭିକି କୌଶଲ ନ୍ୟାସନାଲ୍ ଆୱାର୍ଡ ସେୟାର କରିଛନ୍ତି ଆୟୁଷ୍ମାନ ଖୁରାନାଙ୍କ ସହିତ। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ରେ କରିଥିବା ତାଙ୍କ ଅଭିନୟ ହିଁ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ ଜିତାଇ ଦେଇଛି। ଖାଲି ବେଷ୍ଟ ଆକ୍ଟର ନୁହେଁ, ଉରିକୁ ବେଷ୍ଟ ଡାଇରେକ୍ଟର ଆଦିତ୍ୟ ଧର, ବେଷ୍ଟ ସାଉଣ୍ଡ ଡିଜାଇନ୍ ବିଶ୍ୱଜିତ ଚାଟାର୍ଜୀ, ବେଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଶାଶ୍ୱତ ସଚଦେବ ମନୋନୀତ ହୋଇଛନ୍ତି। ଏଭଳି ଅନେକ ଆୱାର୍ଡ ଯାଇଛି ଉରିକୁ। ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ଏଥର ଯାଇଛି ଅଭିନେତ୍ରୀ କୀର୍ତ୍ତି ସୁରେଶଙ୍କ ଖାତାକୁ। କୀର୍ତ୍ତି ତାମିଲ ତେଲୁଗୁ ଭାଷାରେ ନିର୍ମିତ ବାୟୋପିକ୍ ଫିଲ୍ମ ମହାନତୀରେ ସାବିତ୍ରୀର ଚରିତ୍ରରେ ନଜର ଆସିଥିଲେ। ମହାନତୀକୁ ବେଷ୍ଟ ତେଲୁଗୁ ଫିଲ୍ମ ଚୟନ କରାଯାଇଥିଲା। ତା ସହିତ ବେଷ୍ଟ କଷ୍ଟ୍ୟୁମ୍ ପାଇଁ ନ୍ୟାସନାଲ୍ ଆୱାର୍ଡ ବି ମିଳିଛି ଏହି ମୁଭିକୁ। ଏହାଛଡ଼ା କେଉଁ ହିନ୍ଦୀ ଫିଲ୍ମ ଓ କେଉଁ ଭାଷାର ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ ମିଳିଛି, ଚାଲନ୍ତୁ ନଜର ପକାଇବା। Best film on social issues pad ମ୍ୟାନ୍କୁ ଯାଇଛି। ବେଷ୍ଟ ସପୋର୍ଟିଂ ଆକ୍ଟର ସ୍ୱାନନ୍ଦ କିରକିରେ ଚୁମ୍ବକ ପାଇଁ ପାଇଛନ୍ତି। ବେଷ୍ଟ କୋରିଓଗ୍ରାଫି ଘୁମର ଗୀତକୁ ଯାଇଛି। ଏହି ଗୀତଟି ପଦ୍ମାବତ ମୁଭିର। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଲୀଲା ଭଂସାଲି ପଦ୍ମାବତ ମୁଭି ପାଇଁ। ବେଷ୍ଟ ଆଡପ୍ଟେଡ୍ ସ୍କ୍ରିନ୍ ପ୍ଲେ ଅନ୍ଧାଧୁନ। ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ ସିଂଙ୍କୁ ମିଳିଛି। ବିତେ ଦିଲ ପଦ୍ମାବତ ପାଇଁ ମିଳିଛି ଅରିଜିତ ସିଂଙ୍କୁ ଏହି ଆୱାର୍ଡ। ବର୍ତ୍ତମାନ ପାଇଁ ଏହି ଭିଡ଼ିଓ ଏତିକି। ଅଧିକା ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।